ବ୍ୟାଟେରୀ ଚାଳିତ ସାଇକେଲ ଘଣ୍ଟାକୁ ଗଡୁଛି 25 କିଲୋମିଟର। ଏଭଳି ଆବିଷ୍କାର କରିଛନ୍ତି ଆମ ଓଡ଼ିଆ ପୁଅ ତପନ କୁମାର ପଟ୍ଟନାୟକ। ତପନ କୁମାର ପଟ୍ଟନାୟକ ବ୍ୟାଟେରୀ ଚାଳିତ ସାଇକେଲ ନିର୍ମାଣ କରି ଏବେ ବେଶ୍ ଚର୍ଚ୍ଚାରେ। ତପନଙ୍କ ଘର ବାଲେଶ୍ଵର ଜିଲ୍ଲା ସିମୁଳିଆ ବ୍ଲକ ମାଇତପୁର ପଞ୍ଚାୟତ ଅନ୍ତର୍ଗତ ରାମବିନ୍ଦାରେ। ସେ ନିଜର ପାଠପଢ଼ା ସାରି ଏକ ମୋବାଇଲ ଦୋକାନ ଦେଇଥିଲେ। ଲକଡାଉନରେ ଦୋକାନ ବଜାର ବନ୍ଦ ଥିଲା ବେଳେ ସେ ନିଜର ବୁଦ୍ଧି ଖର୍ଚ୍ଚ କରି ନିର୍ମାଣ କରିଛନ୍ତି ଏକ ବ୍ୟାଟେରୀ ଚାଳିତ ସାଇକେଲ। ଏଥିରେ ନା ଦରକାର ପେଟ୍ରୋଲ, ନା ହେଲମେଟ, ନା ଡ୍ରାଇଭିଂ ଲାଇସେନ୍ସ। ଘଣ୍ଟାକୁ 25 କିଲୋମିଟର ବେଗରେ ଗତି କରୁଥିବା ଏହି ସାଇକେଲରେ ଲାଗିଛି 90ଟି ପାୱାର ବ୍ୟାଙ୍କ ବ୍ୟାଟେରୀ ସହ ଗୋଟିଏ ମୋଟର। ଏହାକୁ ଥରେ ଚାର୍ଜ କଲେ ଯାଉଛି 60 କିଲୋମିଟର। ଏହି ସାଇକେଲ ତିଆରି କରିବାକୁ ତାଙ୍କୁ ଲାଗିଛି ମାତ୍ର 15 ଦିନ। ଗ୍ରାମବାସୀ ତ ଗ୍ରାମବାସୀ, ଆଖପାଖ ଅଞ୍ଚଳର ଲୋକମାନେ ଏହି ସାଇକେଲ ଦେଖିବାକୁ ବେଶ ଭିଡ଼ ଜମୁଛି। ବର୍ତ୍ତମାନର ବର୍ଦ୍ଧିତ ତୈଳ ଦର ସହ ମୁକାବିଲା ପାଇଁ ଆଗାମୀ ଦିନରେ ଏପରି ସାଇକେଲ ସହାୟକ ହେବ ବୋଲି ସ୍ଥାନୀୟ ଲୋକେ ମତ ଦେଉଛନ୍ତି। ମାତ୍ର 13,000 ଟଙ୍କାରେ ନିର୍ମିତ ହୋଇଛି ଏହି ସାଇକେଲ। ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ପେଟ୍ରୋଲ ଖର୍ଚ୍ଚରୁ ମୁକ୍ତି ପାଇଁ ଏମିତି କରିଛନ୍ତି ତପନ ବୋଲି ସେ ନିଜର ମତ ରଖିଛନ୍ତି। ଏଥିପାଇଁ ଗ୍ରାମବାସୀଙ୍କର ପ୍ରଶଂସାର ପାତ୍ର ପାଲଟିଛନ୍ତି ତପନ। ସିମୁଳିଆରୁ ଆମ ପ୍ରତିନିଧି ସାବିର ଅଲିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଆମର ଏଇ ଯେଉଁ ଲକଡାଉନରେ ବସିବା ଭିତରେ ଆମର ଯେଉଁ ତେଲ ରେଟ୍ ବଢ଼ିଗଲା, ତା ପାଇଁ ମୁଁ ଗୋଟେ ଇଭି ସାଇକେଲ ବନେଇଲି। ଆଉ ବନେଇବା ଭିତରେ ଆମର ତେଲ ଯେଉଁ ଏତେ ରେଟ୍ ହେଉଛି, ଖର୍ଚ୍ଚ ହେଇଛି। ଆମର ୟା ଦେହରେ ମୋଟର ଲାଗିଛି ସାଇକେଲରେ, ତାପରେ ଏକ୍ସିଲେଟର ଅଛି, ଆଉ ଲାଇଟ୍ ବି ଅଛି, ଆଉ ଆମର ଚାର୍ଜର ଚାର୍ଜ କରିବାକୁ ପଡ଼ୁଛି। ଘଣ୍ଟାଟେ ବସିଲେ 60 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଆପଣଙ୍କର ଏଇଟା ଯେଉଁ ରହୁଛି ମ୍ୟାଗ୍ନେଟ୍ ସିଷ୍ଟମ୍ ରହୁଛି, ମ୍ୟାଗ୍ନେଟ୍ରେ ଆପଣଙ୍କର ଯଦି ପେଡ଼େଲ ମାରିବେ ବି ମ୍ୟାଗ୍ନେଟ୍ର ବି ଚାଲିବ। ଯଦି ବାଇଚାନ୍ସ ଚାର୍ଜ ସରିଯାଏ, ତାହେଲେ ମ୍ୟାଗ୍ନେଟ୍ର ବି ଚାଲିବ। ଆପଣଙ୍କର ୟା ଦେହରେ ଲାଗିଯାଉଛି, ହେଡ଼ଲାଇଟ୍ ଲାଗୁଛି ଆପଣଙ୍କର, ଏଠି ମୋଟର ଲାଗିଛି, ଏଟା ହେଉଛି ବ୍ୟାଟେରୀ ଅଛି ୟା ଭିତରେ, ଏଠି ମ୍ୟାଗ୍ନେଟ୍ ଲାଗିଛି। ଏରକମ ହେଇକି ଆମର ଏଠି ବି ଚାବି, ହର୍ନ, ଲାଇଟ୍, ହେଡ଼ଲାଇଟ୍ ସବୁ ପ୍ରକାର ଅଛି ଏଠି। ଆପଣଙ୍କର ଇଏ ହେଡ଼ଲାଇଟ୍ ରାତି ପାଇଁ କାମ ଦେବ, ଦିନରେ ବି ଆପଣ ଦେଇପାରିବେ, ରାତିରେ ବି ଦେଇପାରିବେ। ଚାର୍ଜିଂ ପଏଣ୍ଟଟା ବି ଏଠି ଦେଖେଇ ପାରିବେ। ଘଣ୍ଟେ ଚାର୍ଜ ବସିଲେ 60 କିଲୋମିଟର ପର୍ଯ୍ୟନ୍ତ ଯାଇପାରୁଛି। ବର୍ତ୍ତମାନ ଇଏ ଯେଉଁ ଲାଇଟ୍ ଆଉ ଆମର ମୋଟର ପଡ଼ିଯାଉଛି 8000, ବ୍ୟାଟେରୀ ଟୋଟାଲ୍ BMS ଲାଗିକି 13,000 ଖର୍ଚ୍ଚ ହେଉଛି, ସାଇକେଲଟା 6500 କିଣା ପଡ଼ୁଛି। ଟୋଟାଲ୍ ଏତିକି ଖର୍ଚ୍ଚ କରି ଆମେ ତେଲରୁ ବଞ୍ଚିତ ହୋଇପାରୁଛୁ। ତେଲ ବର୍ତ୍ତମାନ ବହୁ ରେଟ୍ ହେବା ହେତୁ ଆମେ ଲକଡାଉନରେ ବସିକି ଏଇ ସାଇକେଲଟିକୁ ତିଆରି କରୁଛୁ।
କେତେ ଦିନ ସମୟ ଲାଗିଥିଲା?
ସମୟ ଲାଗିଗଲା, 15 ଦିନ ଲାଗିଗଲା। ଲକଡାଉନରେ ଘରେ ବସିକି ଆଉ କ'ଣ କରିବୁ, ଏଇ ଯେଉଁ ସାଇକେଲଟିକୁ ତିଆରି କରୁଛୁ। ଆଉ
ସରକାରଙ୍କୁ କ'ଣ କହିବେ?
ସରକାର ବହୁତ ତେଲ ରେଟ୍ ଯେଉଁ ହେବା ହେତୁ ଆମେ ଆଉ ସାଇକେଲ ନ ଛଡ଼ା ଆଉ ସାଇକେଲ ଗାଡ଼ି ଚଲେଇ ପାରିବୁନି। ଏତେ ରେଟ୍ ଦେଇକି ଆମେ ତେଲ ପକେଇବୁ କେଉଁଠୁ, କେମିତି କ'ଣ କରିବୁ? ସେଥିପାଇଁ ଗୋଟେ ସାଇକେଲ ତିଆରି କରୁଛୁ। ଆଉ
ଏ ବାବଦରେ ସରକାରଙ୍କୁ କିଛି ସାହାଯ୍ୟ ଚାହୁଁଛନ୍ତି କି ଡେଭଲପ୍ କରିବା ପାଇଁ ଏ ପାଇଁ?
ହଁ, ଯଦି କିଛି ସହାୟତା ହେବ, ଆମେ ଆହୁରି କିଛି ଆଗକୁ କରିପାରିବୁ। ଏଇ ସାଇକେଲ ମାଧ୍ୟମରେ ଆମେ ବି ସବୁ ଲୋକଙ୍କୁ ଯୋଗାଇ ପାରିବୁ। ସରକାର ଯଦି ଆମକୁ କିଛି ସହାୟତା କରିବ। ଆମ କଥା ତ ଏତେ ପୁଞ୍ଜି ନାହିଁ ନା, ଯେତିକି ଅଛି ଆମେ ସେତିକି କରିକି ଦେଖେଇ ପାରୁଛୁ ବର୍ତ୍ତମାନ।